ସତେ?
ଆତ୍ମହତ୍ୟା କାହିଁ କରୁ?
ହେଲା ମରିବା ନାଇଁ କି ଆଜ୍ଞା?
ହଁ।
ଆଉ ମରିବିନି ଆଜ୍ଞା।
ହଁ।
ପୂଜା କର, ପୂଜା କର।
ଏ ଅଇଁଠା ଖିଆ ବାଲା ବସା କୁକୁର।
ଏ, ମୁଁ ଭଗବାନ, ଭଗବାନ।
ଏ ପାଟି ଚୁପ୍। ତତେ କାହିଁକି କୁକୁର କହି ଜାଣିଛୁ?
କାଇଁ କହିଲୁ?
ଏ ମନୁଷ୍ୟ ଜନ୍ମ ନେଇ କୁକୁର ପ୍ରକୃତି କାହିଁକି କରୁଛୁ?
ହଁ।
ସେଥି ମଧ୍ୟ ତତେ କହିଲି ଅଇଁଠା ଖିଆ ବାରବାଲା ପଶା କୁକୁର।
ଓହୋ, ମୁଁ ଭାବିଲି ମୁଁ ତ ଭଗବାନ, ମତେ ପୂଜା କରେ।
ଏ!
ତତେ ମନ୍ଦିର ତୋଳି ବସେ ନା ତୋର ପୂଜା କରିବି। ଆଚ୍ଛା ବାବା, କୋଉ ଦେଶରେ ଉପସ୍ଥିତ?
ମହାରାଜ, କିଛି ଭିକ୍ଷା ନିମନ୍ତେ ଆସିଅଛି ମହାରାଜ।
ଏ ଦ୍ୱାରୀ ଚାଲିଯିବ ମୋର ଅନ୍ତପୁର ମଧ୍ୟକୁ।
ମଣିମା। ଆଚ୍ଛା।
କହିବ ମୋର ଚମ୍ପାବତୀ ସୁଶୀଳାକୁ ଜଣ ଧରିବେ ତଣ୍ଡୁଳ, ଜଣ ଧରିବେ ଅଷ୍ଟରତ୍ନ, ନେଇ ଆସିଲେ ମୋ ଅତିଥିକୁ ପ୍ରଦାନ କରିବି।
ହଁ। ଆଚ୍ଛା। ହଁ। ଆପଣ ଆଦେଶ ମଣିମା।
ଅତି ଶୀଘ୍ର ଚାଲିଯାଅ, ବିଳମ୍ବ କରନି।
ଗଲି ଆସିଲି। ଯାଉଛି।
ହଁ।
ଯାଉଛି।
ରାଣୀ ଗୋ ଶୁଣ ବାଣୀ ମହାରାଜ।
ହଉ।
ରାଣୀମା, ରାଣୀମା, ରାଣୀମା।
ଆଚ୍ଛା ଦ୍ୱାରରକ୍ଷକ, ବୁଢ଼ାଟିଏ ହେଇଥା।
ମୋର ଜୁହାର ଗ୍ରହଣ କରନ୍ତୁ। ବଡ଼ ରାଣୀ କୁଆଡ଼େ ଗଲେ?
ନାହାନ୍ତି।
ଓ, ବନ୍ଧୁ ପଳେଇ ଯାଇଛନ୍ତି କି?
ହଁ।
ରାଣୀମା।
କଣ?
ବଡ଼ ଆନନ୍ଦର କଥା, ରାଜାଙ୍କର ଆଦେଶ ହୋଇଛି ଜଣେ ଅଠର ଅଳଙ୍କାର ଆଉ ତଣ୍ଡ ନେଇ ଆସନ୍ତୁ, ଗୋଟେ ଫକୀର ବାବା ଭିକ୍ଷା ନେବେ। ତୁମେ ରାସ୍ତା ଭୁଲିଯିବ, ମୋ ପଛରେ ଆସ, ଆସ।
ତେବେ ଚାଲ ଚାଲ।
ଆସ, ଆସ ରାଣୀମା। ଆସ ରାଣୀମା, ଆସ ଆସ। ନମସ୍କାର ମଣିମା। ରାଣୀ ଆସିଗଲେ।
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ।
ଆଚ୍ଛା, ଯେ ଭିକ୍ଷା?
ହଁ।
ତାହେଲେ ମୋ ହସ୍ତକୁ ବଡ଼ ଅଡ଼େଇ।
ତାହେଲେ ଆନନ୍ଦରେ ଗ୍ରହଣ କରନ୍ତୁ।
ଯ, ଖାଇ ପିଇ ଶୋଇପଡ଼, ରାଜା ଯିବେ, ଯ, ଆଉ ଡେରି କରୁନ, ଯ ଯ ପଳ ଯ।
ଏଇ। ଆଚ୍ଛା ବାବା, ଏ ଭିକ୍ଷା ନିଅନ୍ତୁ।
ମହାରାଜ, ମହାରାଜ, ଆପଣଙ୍କ ତଣ୍ଡୁଳ ଭିକ୍ଷା ମୁଁ ଗ୍ରହଣ କଲି।
ଆଚ୍ଛା।
ଆପଣଙ୍କ ପୁତ୍ର କେବେ ଦୁହି ଯେତେବେଳେ ଆଣନ୍ତୁ, ଆଶୀର୍ବାଦ ଦେଇ ଚାଲିଯିବି।
ଫକୀର ବାବା, କ୍ଷମା କରିବେ।
କଣ ହେଲା?
ଆମ ରାଜାଙ୍କର ପୁଅ ନାହିଁ।
ଆଚ୍ଛା।
ଝିଅ ନାହିଁ।
ହଁ।
ଝିଅର ଚପ ବି ନାହିଁ।
ଆଚ୍ଛା।
ଆମ ରାଜା ଜନ୍ମରୁ ଆଣ୍ଠୁ କୁଡ଼ା ଥିଲେ ତ ପୁଅ ଝିଅ।
ତାହେଲେ ତୁମ ରାଜା ଅପୁତ୍ରିକ ରାଜା।
ଫକୀର ବାବା, ବାବା,
କୁଡ଼ା ଥିଲେ ତ।
ହଁ।
ମୋରି କୂଳରେ ପୁତ୍ର ଦୋହିତା କିଛି ନାହିଁ।
ଆଚ୍ଛା।
ଆପଣ ଭିକ୍ଷା ନେଇ ମତେ ଆଶୀର୍ବାଦ କରି ଯାଆନ୍ତୁ।
ହଁ। ମହାରାଜ, ଆପଣ ହେଉଛନ୍ତି ଅପୁତ୍ରିକ ରାଜା। ଅପୁତ୍ରିକ ସହିତ ଭିକ୍ଷା ଗ୍ରହଣ କରିବି, ମୋ ପିତୃଲୋକମାନଙ୍କୁ କଳଙ୍କ ଲାଗିବ ମହାରାଜ।
ଫକୀର ବାବା।